କାଲି ସୁଦ୍ଧା ଇଲେକ୍ଟ୍ରାଲ ବଣ୍ଡର ତଥ୍ୟ ଦିଅ, ଷ୍ଟେଟ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତାକାଲି ସୁଦ୍ଧା ନିର୍ବାଚନ ବଣ୍ଡର ତଥ୍ୟ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ଅପରାହ୍ନ ୫ଟା ସୁଦ୍ଧା ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ତଥ୍ୟ ୱେବସାଇଟ୍ରେ ଅପଲୋଡ କରିବାକୁ। ଏବଂ ଷ୍ଟେଟ ବ୍ୟାଙ୍କ ଜୁନ୍ ଯାଏ ସମୟ ମାଗିଥିଲା, କିନ୍ତୁ ସମୟ ଦେବା ପାଇଁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଗରୁ ଡେଡଲାଇନ୍ ଥିଲା ମାର୍ଚ୍ଚ 13। ଇଲେକ୍ଟ୍ରାଲ ବଣ୍ଡକୁ ପୂର୍ବରୁ ସୁପ୍ରିମକୋର୍ଟ ରଦ୍ଦ କରିଥିଲେ, ନିର୍ବାଚନୀ ବଣ୍ଡ ବେଆଇନ ବୋଲି କହିଥିଲେ ସୁପ୍ରିମକୋର୍ଟ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ ଆମ ସହ ଫୋନଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆପଣଙ୍କଠୁ ଟିକେ ଡିଟେଲରେ ଜାଣିବା ପାଇଁ ଚାହିଁବୁ ଯେ ସୁପ୍ରିମକୋର୍ଟ ଆଜି କଣ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଯୋଉ ଜଜମେଣ୍ଟ ଯୋଉ ଆସିଲା କି State Bank specifically extension of time ମାଗିଥିଲେ, ଠିକ ଅଛି, ଯୋଉଟା ସୁପ୍ରିମକୋର୍ଟ ସେଟାକୁ ରିଫ୍ୟୁଜ କରିଦେଲେ। ଅଲ୍ଟିମେଟଲି ଇଲେକ୍ଟ୍ରାଲ ବଣ୍ଡକୁ ସେମାନେ ଇଏ କରିଦେଇଥିଲେ, ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଦେଲେ। ହଁ, ଠିକ ଅଛି, ଆପଣ କିଛି ଜିନିଷ ସିକ୍ରେଟ ଆପଣ ରଖିପାରିବେନି, it has to be disclosed. ଯୋଉ ଟାଇମ ଲାଇନ ଦିଆଯାଇଥିଲା SBI to take a matter of କିଛି ଚାନ୍ସ ନେବା ପାଇଁ ତାକି ଜୁନ୍ ପର୍ଯ୍ୟନ୍ତ ଟାଇମ ହେଇଥିଲା, ସେଟା ସେମାନେ ରିଜେକ୍ଟ କରିଦେଲେ। So ultimately transparency actually main thrust of this judgment କି ଯାହା ଯାହା ଇଲେକ୍ଟ୍ରାଲ ବଣ୍ଡ ଯୋଉ ଯୋଉ ଆପଣ ମାନେ ରିସିଭ କରିଛନ୍ତି ତାକୁ ଡିସକ୍ଲୋଜ କରିବା ପାଇଁ। ଷ୍ଟେଟ ବ୍ୟାଙ୍କର ଇଏ ଥିଲା କି ଆମକୁ କୋରିଲେଟ କରିବା ପାଇଁକା, ରିକନସିଲେଟ କରିବା ପାଇଁକା ଆମକୁ ଟିକେ ଟାଇମ ଦରକାର ପଡିପାରେ, ଯୋଉଟା Mister Salve appearing for State Bank ଯୋଉଟା ଆଜି ସବମିଟ କରିଥିଲେ। ବଟ୍ ସେଥିରେ କୋର୍ଟ ଆଗ୍ରି କଲାନି। ହେଲେ ଯେ ଆପଣ ଯଦି କେୱାଇସି ଅଛି, ଯେତେବେଳେ ଇଲେକ୍ଟ୍ରାଲ ବଣ୍ଡ ଆପଣ କିଣିଛନ୍ତି, ଆପଣଙ୍କ କେୱାଇସି ସେଇଟା it is a matter of minutes only or matter of hours. ତ ସେଥିପାଇଁକା ଆପଣଙ୍କ ଟାଇମ କିଛି ଦରକାର ନାହିଁ। ଅଫକୋର୍ସ ଆପଣଙ୍କ ଏତିକି ଟାଇମ ସୁଦ୍ଧା ଆପଣ ସେଟାକୁ ଜମା ମାନେ ଡିସକ୍ଲୋଜ କରିବେ ଆପଣଙ୍କ ସାଇଟରେ। So if it is not uploaded, it has to be uploaded with detail. ତ ନୋ ଡାଉଟ ଏଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ କି ଆପଣଙ୍କ ଯେତେ ବି ଆପଣଙ୍କର କଣ୍ଟ୍ରିବ୍ୟୁସନ, ଯେତେ ବି ଯୋଉ ଯୋଉ ଲୋକ, ଯୋଉ ଅର୍ଗାନାଇଜେସନ, ଯୋଉ ଇନଷ୍ଟିଟ୍ୟୁସନ, ଯୋଉମାନେ ବି ଦେଇଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ଦେଇଛନ୍ତି, ତା detail SBI being the number one bank, ଯୋଉଟା ଚିଫ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଲେ, the first bank or the most popular bank or the biggest bank in India, ତ ସେଟା ସେମାନେ ଅପଲୋଡ କରିବେ ତାଙ୍କ ସାଇଟ୍।
ଏହା ସହିତ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକୁ କଡ଼ା ନିର୍ଦ୍ଦେଶ ମଧ୍ୟ ସୁପ୍ରିମକୋର୍ଟ ଦେଇଛନ୍ତି, ଛାଟ ଲଗାଇଛନ୍ତି ଯେ ଆସନ୍ତାକାଲି ଅପରାହ୍ନ ୫ଟା ସୁଦ୍ଧା ସମସ୍ତ ତଥ୍ୟ ଅପଲୋଡ କରିବା ପାଇଁ। ଯଦି ସୁପ୍ରିମକୋର୍ଟ ଯୋଉ ସମୟ ମାଗିଥିଲା ଏସବିଆଇ, ତାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏ ମାମଲାରେ ଆଗକୁ ସ୍ୱଚ୍ଛତା ଆସିବ କି? ଏସବିଆଇ ଉପରେ ସେତିକି ପ୍ରଭାବ ପଡ଼ିବ କି ନା ସେମାନଙ୍କ ପାଖରେ ଆଉ କିଛି ବାଟ ରହିଛି ଆଇନଗତ ଦିଗ?
ଦେଖନ୍ତୁ ଆଜ୍ଞା, ମୋ ମତରେ ଏସବିଆଇ ପାଖରେ କିଛି ବାଟ ନାହିଁ। ଏସବିଆଇ ତାକୁ ଫଲୋ କରିବା ଉଚିତ as a institution, as a financial institution. ଆଉ ତାଙ୍କ ପାଖରେ ରେଡିଲି ଇନଫର୍ମେସନ ଆଭେଲେବୁଲ ଥିବ ବି। ଓନ୍ଲି ଥିଙ୍ଗ is ଯୋଉ କୋରିଲେଟ କରିବା ପାଇଁକା, ଠିକ ଅଛି, ବେଟର ଡିଟେଲ, ବେଟର ପର୍ଟିକୁଲାର ଦେବା ପାଇଁକା ତାଙ୍କୁ ଟାଇମ ଦରକାର, ସେଟା କୋର୍ଟ ଏଗ୍ରି କଲାନି। ମତେ ଲାଗୁନି ଏ ଦିନେ ଭିତରେ ସେମାନେ ଯିବେ କି ରିଭ୍ୟୁ ପିଟିସନ ଫାଇଲ କରିବେ ତାପରେ କ୍ୟୁରେଟିଭ ଫାଇଲ କରିବେ। ଏଇଟା ବୋଧେ ପସିବଲ ଆଉ ନୁହେଁ, because time ଆଉ ନାହିଁ। ତ ଅଲ୍ଟିମେଟଲି ଲୋକମାନଙ୍କ ପାଇଁକା ଯୋଉ ନଲେଜ ଯୋଉଟା ହବ, ମାନେ ଯୋଉଟା ତାଙ୍କର ନଲେଜ ଆସିବ ଯେ କୋଉମାନେ କଣ୍ଟ୍ରିବ୍ୟୁଟ କରିଥିଲେ, କୋଉମାନେ ଇଲେକ୍ଟ୍ରାଲ ବଣ୍ଡ ଖରିଦ ମାନେ କିଣିଥିଲେ, ସେଇ ଜିନିଷଟା ବର୍ତ୍ତମାନ ଲାଇମ ଲାଇଟ କୁ ୟା ମାନେ ସମସ୍ତଙ୍କ ନଲେଜ କୁ ସେଟା ଆସିଯିବ।
ବୋଧହୁଏ ଏସବିଆଇ ପାଖରେ ଆଉ କିଛି ବାଟ ନାହିଁ, ଆପଣ ଯାହା କହୁଛନ୍ତି, ବା ସମୟ ବି ନାହିଁ। ତେଣୁ ହୁଏତ ଆସନ୍ତାକାଲି ସୁଦ୍ଧା ସମସ୍ତ ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରିଥିଲେ। ସୁପ୍ରିମକୋର୍ଟ ଆଜି କଣ କହିଛନ୍ତି ଏବଂ ଏସବିଆଇକୁ ଛାଟ ଲଗାଇଛନ୍ତି ଯେ ଆସନ୍ତାକାଲି ଅପରାହ୍ନ ୫ଟା ସୁଦ୍ଧା ଇଲେକ୍ଟ୍ରାଲ ବଣ୍ଡର ସମସ୍ତ ତଥ୍ୟ ଆସିଯିବା ଦରକାର ବା ଅପଲୋଡ ହୋଇଯିବା ଦରକାର ୱେବସାଇଟ୍ରେ।